Hello.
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 ହଁ, କିଏ?
ଆକ୍ଚୁଆଲି ମୋର ତମର 5 ମିନିଟ୍ ଦରକାର ଥିଲା, ପ୍ଲିଜ୍ ଦେଇପାରିବ?
କିଏ କହୁଛନ୍ତି କହୁନାହାନ୍ତି?
ମୁଁ କହିଦେବି, ମୁଁ କଥା ହେଇସାରିଲା ପରେ ଲାଷ୍ଟରେ କହିଦେବି। ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ମୋତେ 5 ମିନିଟ୍ ଦରକାର, ବେଶୀ ନାହିଁ।
ନା, ନ କହିଲେ, ନ ଚିହ୍ନିଲେ ମୁଁ କେମିତି କଥା ହେବି?
ପ୍ଲିଜ୍ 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 ପ୍ଲିଜ୍, ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ 5 ମିନିଟ୍, 5 ମିନିଟ୍, ଗୋଟେ ଚାନ୍ସ ଦିଅ।
ଆରେ ମୁଁ କଥା ହୁଏନି ସେମିତି ଅଚିହ୍ନା ଲୋକ କହୁନାହାନ୍ତି।
ଏ ଅଚିହ୍ନା ମୋ ସହିତ କଥା ହୁଅ, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ କଥା ହୁଅ ଥରେ।
ଆରେ ନାଇଁ, ଆପଣ କିଏ କୁହନ୍ତୁ, ତାପରେ ଯାଇକି ମୁଁ କଥା ହେବି।
ମୁଁ କହିଦେବି ନା, ମୁଁ ଲାଷ୍ଟରେ କହିଦେବି ମୁଁ କିଏ କହୁଛି ବୋଲି।
କିଏ କୁହନ୍ତୁ? ହଉ ଠିକ୍ ଅଛି, 5 ମିନିଟ୍ ଭିତରେ ଯାହା କହିବାର ଅଛି।
ହଁ, thank you, thank you so much. Actually ମୁଁ ତମକୁ ସେଇଦିନ ରାସ୍ତାରେ ଗଲାବେଳେ ଦେଖିଥିଲି।
କୋଉଦିନ?
ସେଇଦିନ ତମ ବସ୍ ଷ୍ଟପ୍ରେ ଦେଖିଥିଲି ସେଇଠି ତ। ତାପରେ ବହୁତ କଷ୍ଟରେ ତମ ନମ୍ବରଟା ମୁଁ ପାଇଲି, ତାପରେ ଆଜି କଲ୍ କରୁଛି ଆଉ।
କୋଉଠିକାର?
ମୁଁ କହିବି ସବୁ ଲାଷ୍ଟରେ କହିବି, କୋଉଠି ଦେଖିଲି, କଣ କଲି, ମୁଁ କହିଦଉଛି ମୋ କଥାଟା ଆଗେ। ଆକ୍ଚୁଆଲି ତମକୁ ଦେଖିଲା ପରେ ମୁଁ ଆସିକି ଆଉ ଶୋଇପାରୁନି କି ବସିପାରୁନି, ଖାଇପାରୁନି, କିଛି ବି କରିପାରୁନି।
ହୁଁ ହୁଁ ଶୋଇପାରୁନ?
ନାଇଁ, କିଛି ବି କରିପାରୁନି।
ଓହୋ, ମାନେ କଣ ହଉଛି କଣ?
ସିରିୟସଲି। କୁହନି କୁହନି, ତମ କଥା ଦିନ ରାତି ଖାଲି ଭାବୁଛି। ତାମାନେ ମୁଁ ଆଉ ତମ ବିନା ବଞ୍ଚି ପାରିବିନି ସେମିତିଆ ଲାଗୁଛି।
ହୁଁ ହୁଁ ହୁଁ
ମୁଁ ତମକୁ ଲାଇକ୍ କରୁଛି, ମେ ବି ତମକୁ ଲଭ୍ କରୁଛି, ମୁଁ ଜାଣିନି କଣ କରୁଛି, କିନ୍ତୁ ବହୁତ ଭଲ ପାଉଛି ତମକୁ, ବହୁତ ଖୁସିରେ ରଖିବି, ବହୁତ ଭଲ ପାଇବି।
ଆଚ୍ଛା ଆଚ୍ଛା।
ମୁଁ ବହୁତ ଭଲ ପାଉଛି ତମକୁ ସତରେ।
ହୁଁ, କୋଉଠିକାର ତମେ? କୋଉଠି ମତେ ଦେଖିଲ? କେତେବେଳେ ଏଗୁଡା ସବୁ ହେଲା? ତମେ କିଏ ମୁଁ ଜାଣିନି, କଣ କହୁଛ ତମେ?
ଆରେ ତମେ ମତେ ଦେଖିଦବ ନା, ଟାଇମ ଆସିଲେ ତମେ ମତେ ଦେଖିଦବ। ମୁଁ ତମକୁ ଦେଖିଛି, ଜାଣିଛି ତ, ମୁଁ ସେଇଥିପାଇଁ ତମକୁ କଲ୍ କରିଛି।
ମତେ କୋଉଠି ଦେଖିଲ?
ମୁଁ ଦେଖିଲି, ତମକୁ ଦେଖିଲି, ମୁଁ କହିବି ଲାଷ୍ଟରେ, କାହିଁ ଏତେ ପଚାରୁଛ ସେଇ କଥା? ମୋ କଥା ଟିକେ ଶୁଣୁନ। ମୁଁ ତମକୁ ବହୁତ ଭଲ ପାଉଛି।
ଆରେ ତମେ ବୋଧେ ଭୁଲ ନମ୍ବରରେ ଲଗେଇ ଦେଇଛ।
ନାଇଁ ନାଇଁ, କିଛି ଭୁଲ ନମ୍ବର ନାହିଁ।
ତମେ ଯାହାକୁ ବୋଧେ ଖୋଜୁଛ, ମୁଁ ନୁହଁ ସେଇଟା।
ମୁଁ କିଛି ଭୁଲ ଆରେ ନାଇଁ ନାଇଁ, କିଛି ଭୁଲ ନମ୍ବର ନାହିଁ, ଏଇଟା ହିଁ ଠିକ ନମ୍ବର।
ହୁଁ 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 ତାହେଲେ ହଁ, ମୁଁ କିଏ କହୁଛି?
ମୁଁ କହିବି, ସେଟା ବି ଲାଷ୍ଟରେ କହିବି। ଏତେ ଛାନିଆ କାହିଁକି?
ଲାଷ୍ଟ ଆଉ କେତେବେଳେ? ଲାଷ୍ଟ ଆଉ କେତେବେଳେ ହବ? 5 ମିନିଟ୍ ହେଇଗଲାଣି।
ଏ ପାଗଲି, ଏ ପାଗଲି, ଏତେ କାହିଁକି ଇଏ ହଉଛୁ? ମୁଁ ଲାଷ୍ଟରେ କହିବି ନା କହିଲି, କାହିଁକି ଏତେ ଛାନିଆ ହଉଛୁ? ଏତେ ଛାନିଆ ବାହାଘର ପୂର୍ବରୁ ଏତେ ଛାନିଆ ହେଲେ କଣ ହବ ହେଁ?
ତମେ କିଏ? ମତେ ପାଗଳ କଣ କହୁଛ? ଏମିତି କଣ କଥା କହୁଛ?
ଆଉ କେମିତିଆ କଥା ହେବି? ମୁଁ ତମକୁ ଭଲ ପାଉଛି, ନିହାତି ଆମେ ଫ୍ୟୁଚରରେ ଦିନେ ନା ଦିନେ ବାହା ହବା ନା ନାଇଁ? ଆମର ଚାରି ପାଞ୍ଚଟା ଛୁଆ ପିଲା ହବ, ତାପରେ ଆମର କେତେ ବଢିଆ ଫ୍ୟୁଚରଟା ଆମର ଅଛି।
କାହିଁକି? କାହିଁକି?
ବାହା ହବନି କି ମତେ?
କଣ କହିଯାଉଛ ସବୁ, ବୁଝିପାରୁନି ମୁଁ କିଛି।
ଆରେ ମୁଁ ତମକୁ ଭଲ ପାଉଛି, ଭଲ ପାଉଛି ମାନେ ଆମ ଲଭ ଷ୍ଟୋରି ଗୋଟେ ହବ, ଲଭ ଷ୍ଟୋରି ସକ୍ସେସ ହବ ମାନେ ଆମେ ବାହା ହବା।
ଭଲସେ କଥା। ସରିଲା, 5 ମିନିଟ୍ ସରିଲା, ମୁଁ ରଖିଦେବି ଫୋନ।
ଆରେ ସରି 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 ସରି, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ, ମୁଁ ତମକୁ ବହୁତ ଭଲ ପାଉଛି ବା, ପ୍ଲିଜ।
କଣ ପାଇଁ ମତେ ଏତେ ଭଲ ପାଉଛ?
ମୁଁ ଜାଣିଛି ତମର ସେଇ ଦିଟା ଜିନିଷ ବହୁତ ବଡ, ମୁଁ ଜାଣିଛି ଭଲ ଭାବରେ।
ଛି, ଅଭଦ୍ର କୋଉଠିକାର, ରଖିବେ।
ଏ ସରି ସରି, ମୁଁ ବଡ ମାନେ ସେୟା ନୁହେଁ, ମୁଁ କହୁଛି ତମ ହୃଦୟ ଆଉ ତମ ମନ ବହୁତ ବଡ। ମୁଁ ଆଉ କିଛି ନେଗେଟିଭ କହୁନି, କାହିଁକି ଏତେ ନେଗେଟିଭ ଭାବୁଛ?
ତୋ କଥାରୁ ଜଣା ପଡୁଛି ତୁ କେମିତିଆ ପିଲା ଆଉ କୋଉ ଟାଇପ ର କଥା କହୁଛୁ, ସେଇଥିପାଇଁ ମୁଁ ତୋ ସହିତ କଥା ହେବାକୁ ଚାହୁଁନି।
ଏ ନାଇଁ ନାଇଁ, ତମେ ଇଣ୍ଟେନସନ ଭୁଲ।
ତ ସାଙ୍ଗମାନେ, ସେ ଫୋନ୍ଟାକୁ କାଟି ସାରିଲାଣି, ତ ତାକୁ ଆଉ ରିପିଟ୍ କଲ୍ କରିବାନି କି ଆଉ ବେଶୀ ହାର୍ଡ଼ କଥା କହିବାନି, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓରେ ଟିକେ ଡର ଲାଗୁଛି। କିଛି ଅସୁବିଧା ନାହିଁ, ତାକୁ କହିବାନି ଯେ ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ବୋଲି। ତ ୟା ପରେ ମୁଁ ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ୟାଠୁ ବି ଖତରନାକ ଆଉ ଟିକେ ହାର୍ଡ଼ ଆଉ ମସ୍ତ ମସ୍ତ କରିବା ପାଇଁ ଚେଷ୍ଟା କରିବି। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କ ହାର୍ଟକୁ ଛୁଇଁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବହୁତ କଷ୍ଟରେ ଏମିତିଆ ଭିଡ଼ିଓ କରିବାକୁ ପଡ଼େ। ତ ସାଙ୍ଗମାନେ, ୟାଠୁ ବି କେରକେରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଇକି ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ଘଣ୍ଟାଟା ଥିବ, ପ୍ଲିଜ୍ ବଜେଇ ଦେଇକି ଯିବେ, କାହିଁକିନା ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ସାଙ୍ଗମାନେ, ଆଉ ଗୋଟେ କେରକେରା ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
बेसिक ट्रिक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा। ऐसा नहीं चलेगा, ऐसा नहीं चलेगा। लाइक ठोकिए, दबा के लाइक ठोकिए यहाँ पे।